ଭୁଲ କରୁଛ ତମେ। ତମେ ଅନୁକୁ ଏମିତି କହିପାରିବନି।
ହେଲେ କାହିଁକି ରାଜ?
କାହିଁକି ନା ତମେ ରିୟା ନୁହଁ। ରିୟା ନ ହେଇକି ବି ବାରମ୍ବାର ତମେ ପ୍ରମାଣ କରିବାକୁ ଚାହୁଁଛ ଯେ ତମେ ହିଁ ରିୟା।
ତାହେଲେ ମୁଁ ଭୁଲ କ'ଣ କଲି ଅନୁରାଧା? କାଲି ବି କହୁଥିଲି ଆଉ ଆଜି ବି କହୁଛି, ମୁଁ ହିଁ ରିୟା। ଏ ଘରର ବୋହୂ ଆଉ ରାଜଙ୍କର ସ୍ତ୍ରୀ ଆଉ ମୋ ରିଷିର ମା।
ତାହେଲେ ଡିଏନଏ ଟେଷ୍ଟ କରିବାକୁ ଡରୁଛ କ'ଣ ପାଇଁ?
ଡିଏନଏ ଟେଷ୍ଟ ପାଇଁ ମୁଁ ଯେ ଡରୁଛି ଏକଥା ତମକୁ କିଏ କହିଲା ଅନୁରାଧା?
ମୁଁ କାହା କଥା ଶୁଣିକି କହୁନି ରିୟା। ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ରିୟା ନୁହଁ। ତମେ ଏ ଘରକୁ ନିଶ୍ଚୟ କିଛି ଉଦ୍ଦେଶ୍ୟ ନେଇକି ଆସିଛ। ତମେ ରିୟା ଏକଥା କହିବା ବଦଳରେ ଏଇଟା କୁହ, ତମେ ଏ ଘରକୁ କ'ଣ ପାଇଁ ଆସିଛ ଆଉ କାହାର କ୍ଷତି କରିବା ପାଇଁ ଆସିଛ?
ଠିକ୍ ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ ଅନୁରାଧା, ତମ ବାପାଙ୍କୁ ସେଦିନ ମୁଁ ଦେଖିଲା ପରେ ମୁଁ ନିଶ୍ଚିତ ଯେ ତମେ ଏ ଘରେ ରହିବା ପଛରେ କିଛି ନା କିଛି ତ ଗୋଟେ ଉଦ୍ଦେଶ୍ୟ ଅଛି। କ'ଣ ଏ ଘରର ସମ୍ପତ୍ତି? ମୁଁ ଠିକ୍ କହିଲି ନା ଅନୁରାଧା? ଯଦି ସେଇଆ ହେଇଥାଏ ତାହେଲେ କୁହ, ତମର କେତେ ଟଙ୍କା ଦରକାର? କେତେ ଟଙ୍କା ନେଲେ ସବୁଦିନ ପାଇଁ ଏ ଘରୁ ତମେ ବାହାରି ଯିବ?
ନିଜକୁ ଲୁଚେଇବା ପାଇଁ ସମସ୍ତଙ୍କୁ ଭୁଲ ଦେବା ତମର କ'ଣ ଅଭ୍ୟାସ? ଦେଖ ରିୟା, ମୁଁ ଭଲରେ ପଚାରୁଛି, କିଏ ତମେ କୁହ ଆଉ ଏ ଘରକୁ କ'ଣ ପାଇଁ ଆସିଛ?
ଅନୁ!
ରିୟା।
ମୁଁ ଥିବା ପର୍ଯ୍ୟନ୍ତ ତମେ ଅନୁଙ୍କ ଦେହରେ ହାତ ବି ଦେଇପାରିବନି। ହାତ ଦେବା ତ ଦୂରର କଥା, ତାଙ୍କର କୌଣସି ପ୍ରକାରର କ୍ଷତି ବି କରିପାରିବନି।
ମାମା, ମାମା, ଆପଣ ଦେଖୁଛନ୍ତି ତ, ଗୋଟେ ବାହାର ଝିଅ ପାଇଁ ଆପଣଙ୍କ ପୁଅ ମୋ ସହିତ କେମିତି ବିହେଭ୍ କରୁଛନ୍ତି।
Enough! ଓ ବହୁତ ହେଇଗଲା, ଆଉ ମୁଁ ଅଶାନ୍ତି ସହିପାରୁନି। ଇଚ୍ଛା ହଉଛି ଏବେ ଘର ଛାଡ଼ି ଚାଲିଯିବି।
ରାଜବାବୁ, ଆପଣ ଏ କ'ଣ କହୁଛନ୍ତି?
ମୁଁ ଠିକ୍ କହୁଛି ଅନୁ। ସବୁଦିନ ଏମିତି ଅଶାନ୍ତି ଦେଖି ଦେଖିକିନା ଆଉ ଏ ଘରେ ରହିବାକୁ ଇଚ୍ଛା ହଉନି।
ତମେ ଇଏ କ'ଣ କହୁଛ ରାଜ? ଏ ଘରେ କାହା ପାଇଁ ଅଶାନ୍ତି ହେଉଛି?
ମୁଁ ଆଉ କିଛି ବି କହିବାକୁ ଚାହୁଁନି। ମୁଁ ଏବେ ଘରୁ ଯାଉଛି। ମୁଁ ଏ ଘରକୁ ସେତେବେଳେ ଆସିବି ଯେତେବେଳେ ରିୟା DNA test ପାଇଁ ରାଜି ହେବେ।
ମୁଁ ଏଇଟା ବି ଜାଣେ ରାଜ, ଏସବୁ କରିବା ପାଇଁ ତମକୁ ଏ ଅନୁରାଧା ହିଁ କହିଛନ୍ତି।
ମୁଁ ଆଉ କିଛି ବି କହିବାକୁ ଚାହୁଁନି। ମୋର ଯାହା କହିବାର ଥିଲା ନା ମୁଁ କହିସାରିଛି।
ରାଜବାବୁ, ରାଜବାବୁ, ମୋ କଥା ଶୁଣନ୍ତୁ। ରାଜବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ଏ ଘରେ ଯାହା ବି ଅଶାନ୍ତି ହେଉଛି ମୋ ପାଇଁ ହେଉଛି। ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଆପଣ ପ୍ଲିଜ୍ ଯାଆନ୍ତୁନି।
ନାଇଁ ଅନୁ, ଏ ଘରର ବୋହୂ ହିସାବରେ ଆଉ ମୋ ସ୍ତ୍ରୀ ହିସାବରେ ମୁଁ ତମ ପାଇଁ କିଛି ବି କରିପାରୁନି। ମୁଁ ନା ସବୁଦିନ ପାଇଁ ତମ ପାଖରେ ଦୋଷୀ ହେଇକି ରହିଯିବି। I am sorry.
Raj, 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 ମୋ କଥା ଶୁଣ। ରାଜ, ରାଜ ବାବୁ, ରାଜବାବୁ, ରାଜବାବୁ, ମୋ କଥା ଶୁଣନ୍ତୁ। ରାଜବାବୁ, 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 ମୋ କଥା ଶୁଣନ୍ତୁ। ରାଜବାବୁ, ରାଜବାବୁ।
କାଲି ବି କହୁଥିଲି ଆଉ ଆଜି ବି କହୁଛି, ମୁଁ ହିଁ ରିୟା।
ତାହେଲେ DNA test କରିବାକୁ ଡରୁଛ କ'ଣ ପାଇଁ?
ତମେ ରିୟା ଏକଥା କହିବା ବଦଳରେ ଏଇଟା କୁହ, ତମେ ଏ ଘରକୁ କ'ଣ ପାଇଁ ଆସିଛ ଆଉ କାହାର କ୍ଷତି କରିବା ପାଇଁ ଆସିଛ?
ମୋ ପୁଅର ଯତ୍ନ ନେବା ବାହାନାରେ ମୋ ପୁଅକୁ ସେ ଏମିତି କରିସାରିଲାଣି ଯେ ସେ ମୋ ପାଖକୁ ଆଉ ଆସୁନି। ଆଉ ଦିନକୁ ଦିନ ଅନୁ ମୋ ବିରୁଦ୍ଧରେ ତା ମୁଣ୍ଡରେ ଘୃଣା, ଡର ସବୁ କିଛି ଭରି ଦେଇ ସାରିଲାଣି।
ରିୟା, ତୁ ବ୍ୟସ୍ତ ହନା ମା, ଦେଖିବୁ ରାଜ ବହୁତ ଜଲ୍ଦି ଘରକୁ ଫେରି ଆସିବ, ତାର କିଛି ବି ହବନି। ତୁ ଟିକେ ଶାନ୍ତ ହେଇଯା ମା।
ମାମା, ମତେ ରାଜଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି ମାମା। ସେ ମୋ ଉପରେ ରାଗି ଘରୁ କୁଆଡ଼େ ଚାଲି ଯାଇଛନ୍ତି, ଆଉ ସେ କଥା ବି କହିକି ଯାଇଛନ୍ତି ସିଏ ଆଉ ଆସିବେନି। ମୁଁ କ'ଣ କରିବି ମାମା? ମୁଁ କିଛି ବି ବୁଝିପାରୁନି।
ମୋ କଥାରେ ଭରସା ରଖ ମା, ସେମିତି କିଛି ବି ହବନି।
ହଁ ରିୟା, ଆଣ୍ଟି ଠିକ୍ କହୁଛନ୍ତି। ରାଜ ରାଗରେ ଥିଲେ, ସେଥିପାଇଁ ସେ ଏଠୁ ଏମିତି ରାଗିକି ବାହାରି ଯାଇଛନ୍ତି। ଥରେ ତାଙ୍କ ରାଗ ଶାନ୍ତ ହେଇଗଲେ ସେ ଆପେ ଆପେ ଘରକୁ ଫେରି ଆସିବେ।
ୟସ୍, ତମେମାନେ ଆସିଲ, ମୋ ରାଜ କୁଆଡ଼େ ଗଲା?
ମାମା, ଆମେ ତାକୁ ଅଟକେଇ ପାରିଲୁନି।
ହଁ ମାମା, ଏମିତିକି ଅନୁ ବି ତାଙ୍କୁ ଅଟକେଇବାକୁ ଚେଷ୍ଟା କଲେ, ହେଲେ ସେ କାହା କଥା ବି ଶୁଣିଲେନି। ରାଜ ଚାଲିଗଲେ ମାମା।
ଆଜି ଯାହା ବି କିଛି ହେଇଛି କେବଳ ଏ ଅନୁରାଧାଙ୍କ ପାଇଁ ହେଇଛି। ଏଇ ଅନୁରାଧାଙ୍କ ପାଇଁ ରାଜ ଆଜି ଘର ଛାଡ଼ି ଚାଲି ଯାଇଛନ୍ତି।
ରିୟା, ଏ ତମେ କ'ଣ କହୁଛ? ସତରେ କ'ଣ ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ରାଜବାବୁ ମୋ ପାଇଁ ନୁହଁ, ବରଂ ତମ ପାଇଁ ଏ ଘର ଛାଡ଼ି ଚାଲିଗଲେ। ଯିବା ବେଳେ ରାଜବାବୁ କ'ଣ କହିଲେ ତମେ ତ ଶୁଣିଛ ନା? ତମେ ଡିଏନଏ ଟେଷ୍ଟ କରିବା ପାଇଁ ରାଜି ନ ହେଲା ପର୍ଯ୍ୟନ୍ତ ରାଜବାବୁ ଏ ଘରକୁ ଫେରିବେନି।
ହଁ, ତମେ ଠିକ କହିଛ। ଆଜି ଏ ଘରେ ଯାହା ବି କିଛି ହେଇଛି କେବଳ ଡିଏନଏ ଟେଷ୍ଟ କରିବା ପାଇଁ ହିଁ ହେଇଛି। ଯଦି ଡିଏନଏ ଟେଷ୍ଟ କଥା ତମେ ଆଉ ତମ ଭାଇ ମିଶିକି ରାଜଙ୍କ ମୁଣ୍ଡରେ ଭର୍ତ୍ତି କରିନଥାନ୍ତ, ତାହେଲେ ହୁଏତ ଆଜି ଏସବୁ କିଛି ବି ହେଇନଥାନ୍ତା। ଆଉ ରାଜ ଘର ଛାଡ଼ି କେବେ ବି ଯାଇନଥାନ୍ତେ। ମୋ ଇଚ୍ଛା ତ ହଉଛି ଏବେ ତମକୁ।
ନାଇଁ ରିୟା, ଏ ଭୁଲ ତମେ ଜମା ବି କରନା। ଅନୁଙ୍କ ସ୍ୱାମୀ ଏବେ ଘରେ ନାହାନ୍ତି, ଆଉ ଜଣଙ୍କର ସ୍ୱାମୀ ଘରେ ନଥିଲା ବେଳେ ତା ସ୍ତ୍ରୀ ଉପରେ ଅତ୍ୟାଚାର କରିବା ମହାପାତ୍ର ବଂଶର ଆଭିଜାତ୍ୟକୁ ବିଲକୁଲ ବି ଶୋଭା ଦଉନି। ତା ଛଡ଼ା ତମେ ମହାପାତ୍ର ବଂଶର ବୋହୂ ହେଇକି ଏ କଥାକୁ କେମିତି ଭୁଲି ଯାଉଛ ରିୟା?
ଆଉ ତମେ କେମିତି ଭାବିପାରିଲ ଯେ ରାଜ ଏ ଘରେ ନାହାନ୍ତି ମାନେ ଅନୁଙ୍କର ବି ଏ ଘରେ କେହି ବି ନାହାନ୍ତି? ମୁଁ କେବେ ବି ଚୁପ୍ ହେଇ ବସିବିନି ରିୟା।
ୱା ଦିଦି, ଆଜି ଯାଏଁ ତୋର ରିୟାଙ୍କ ଉପରେ ଯୋଉ ରାଗ ଥିଲା ତାକୁ ତୁ ଆଜି ଫାଇନାଲି ବାହାର କରିଦେଲୁ।
ମୋନା,
ମା, ମା, ଆପଣଙ୍କର କ'ଣ ହେଲା? ମା,
ମାମା, ତମେ ଠିକ୍ ଅଛ ତ? ତୁମ ଦେହ ଖରାପ ଲାଗୁଛି କି?
ୟସ୍, ମୁଁ ଠିକ୍ ଅଛି। ମୋ ମନଟା କାହିଁକି ଅସ୍ଥିର ଲାଗୁଛି। ମୋ ରାଜ କଥା ବହୁତ ମନେ ପଡ଼ୁଛି ରେ। ମୋତେ ଟିକେ ଠାକୁରଙ୍କ ଘରକୁ ନେଇ ଚାଲ, ନେଇ ଚାଲ, ନେଇ ଚାଲ ମୋତେ।
ମାମା, ମୁଁ ଆପଣଙ୍କ ସହିତ ଆସିଛି। ହଉ, ମୁଁ ବି ଆଜି ଭଗବାନଙ୍କ ପାଖରେ ରାଜଙ୍କ ପାଇଁ ପ୍ରାର୍ଥନା କରିବି।
ହେ ପ୍ରଭୁ ଶ୍ରୀ ଗଣେଶ, ଆପଣ ଆଶୀର୍ବାଦ କରନ୍ତୁ ଯେମିତି ରାଜବାବୁଙ୍କର କିଛି ବି କ୍ଷତି ନ ହଉ। ମୋତେ କଥା ଦିଅନ୍ତୁ ରାଜବାବୁ, ଆପଣ ମୋତେ କେବେ ବି ଭୁଲିଯିବେନି।
କଥା ଦେଉଛି, ମୋ ହୃଦୟରେ, ମୋ ଭଲ ପାଇବାରେ ଆଉ ମୋ ଆତ୍ମାରେ କେବଳ ଆଉ କେବଳ ତମ ନାଁ ହିଁ ରହିବ।
ମାମା, ଏବେ ତାର ଫୋନ୍ ରିଙ୍ଗ ହେଉଥିଲା, ହେଲେ ଏବେ ସୁଇଚ୍ ଅଫ୍ ଦେଖାଉଛି।
ମା, ଆପଣ କାନ୍ଦନ୍ତୁନି ମା, ଆପଣ ଟିକେ ଶାନ୍ତ ରୁହନ୍ତୁ, ଆପଣଙ୍କ ଦେହ ଭଲ ନାହିଁ।
ଏପଟେ ମୋ ରାଜ କୁଆଡ଼େ ଚାଲି ଯାଇଛି, ଆଉ ଆଜି ଠାକୁର ଘରେ ଯୋଉ ଘଟଣା ଘଟିଗଲା, ତୁ କହ ସୁକନ୍ୟା, କେମିତି ଶାନ୍ତ ହେଇ ରହିପାରିବି?
ସେଥିପାଇଁ ଆପଣ ଆଉ ବେଶୀ ଚିନ୍ତା କରନ୍ତୁନି ମାମା। ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା ବୋଲି ଭାବି ଆପଣ ଭୁଲି ଯାଆନ୍ତୁ। ପ୍ଲିଜ୍ ମାମା, ଆପଣ ଆଉ ବେଶୀ ଭାବି ନିଜ ମନକୁ ଭାରି କରନ୍ତୁନି।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ରାଜବାବୁ ବହୁତ ଶୀଘ୍ର ଘରକୁ ଫେରି ଆସିବେ, ତାଙ୍କର କିଛି ବି ହବନି।
ଅନିଶା, ଆମେ ଏପଟେ ସମସ୍ତେ ଟେନସନରେ ରିୟା କଥା ଭୁଲି ଯାଇଛେ। ତୁ ଟିକେ ଯାଇ ଦେଖ ତ, ତା ଦେହଟା ବି ଖରାପ ଲାଗୁଥିଲା, ସେ ଠିକ୍ ଅଛି କି ନାହିଁ।
ରିୟାଙ୍କ ପାଇଁ ଆପଣ ଚିନ୍ତା କରନ୍ତୁନି ମାମା, ମୋନା ତାଙ୍କ ପାଖରେ ଅଛି।
ମାମା, ମୁଁ ଅଭିକୁ କଲ୍ କରୁଛି, ହୁଏତ ସେ ଜାଣିଥିବ ରାଜ କୋଉଠି ଅଛି।
ହଁ ୟସ୍, ମତେ ଲାଗୁଛି ରାଜ ବୋଧେ ଅଭି ପାଖକୁ ଚାଲି ଯାଇଛି। ତା ମନ ଭଲ ନ ଲାଗିଲେ ସେ ବେଳେବେଳେ ଅଭି ପାଖକୁ ଚାଲିଯାଏ। ତୁ ଟିକେ ଅଭିକୁ ଫୋନ୍ ଲଗେଇଲୁ, ମତେ ଲାଗୁଛି ସେ ଅଭି ପାଖରେ ହିଁ ଥିବ।
ହଁ ଅଭି,